Hello, hello, good morning friend, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଖୁସି ଖୁସିରେ ଥିବେ। ଆଉ ଭଗବାନ ସମସ୍ତଙ୍କୁ ଏନ୍ତା ଖୁସି ଖୁସିରେ ରଖିଥାଉନ୍। ସମସ୍ତଙ୍କର ଦିନ ଏନ୍ତା ଭଲସେ କଟିଯାଉ, ବହୁତ ଖୁସିରେ କଟିଯାଉ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ରାତିରେ ଟିକେ ଟିକେ ବର୍ଷା ପଡ଼ିଛି ବୋଧେ, ଟିକେ ଟିକେ କମ୍ କମ୍ ବର୍ଷା ପଡ଼ିଛି। ତ ଏବେକା ସବୁଆଡ଼େ ଉଦା ଉଦା ହେଇଛି। ତ ଏବେକା ଏଟା ବାହାରି ପଡ଼ିଛେ ମନ୍ଦିର ଯିବାର ଲାଗି। ଆଉ ଘରର ବି ପୂଜା ପାଠ ସବୁ ସରିଗଲାନ। ଆଉ ଗାଁରେ ଆମର ପାଖେନ ମନ୍ଦିର, ତ ଆଜି ଚାଲି ଚାଲି ଯିବାର୍କେ ପଡ଼ବା। ଗାଡ଼ିଟା ଟିକେ ଖରାପ ହେଇଯାଇଛେ ପାଖେ। ତ ଏବେକା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଆଉ ଉପରେ ଲାଇନ୍ଟା ପଲେଇଛି ଯେ, ଇ ତଲେ ଲାଇନ୍ ପଲେଇ ଯାଇଛି ଯେ ଉପରକେ ଟିକେ ପଲେଇ ଆସିଛେ। ଆଉ ଏବେକା ଟିକେ ସୂର୍ଯ୍ୟ ହେନ୍ତା ବାହାରବେ, ହେନ୍ତା ଟିକେ ଟିକେ ଝାପ୍ସା ଝାପ୍ସା ଦିଶୁଛେ। ଖରା କରବା କି କେନ୍ତା ହେବା ଯେ କହି ନା ହୁଏ। ତ ଏଟା ମୁଇଁ ଉପରକେ ପଲେଇ ଆସିଛେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ ଟିକେ କରିବେ, ଲାଇକ୍ କରବା ଲାଗି କେହି ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ ଅପସନ୍କେ କ୍ଲିକ୍ କରିକରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଚାଲୁନ୍ ଯିମା ମନ୍ଦିର। ମନ୍ଦିରରୁ ଆସିଲା ପରେ ମୁଇଁ କାଣା କାଣା କରୁଛେ ସବୁ ଆପଣମାନଙ୍କର ପାଖେ ସେୟାର କରିମି। ତ ଚାଲୁନ୍ ଯିମା। ତ ସବୁଆଡ଼େ ଆଜି ଅନ୍ଧାର ଅନ୍ଧାର ଦିଶୁଛି। ବର୍ଷା ପାଣି ଟିକେ ରାତିରେ ହେଇକରି କୁହୁଡ଼ି ଟାଇପ୍ର କରିଛି, କେନ୍ତା ହେବା ଯେ। ଆଉ ଏଟା କଥା କହିନେବେ, ବାଦଲ କରବା, ବର୍ଷା ହେବା କି ଟିକେ ଖରା କରବା ଯେ କିଛି କହି ନା ହେବାର୍। ଅନ୍ଧାର ଅନ୍ଧାର ଦିଶୁଛି ଦେଖୁନ୍, ପବନ ବି ଆସୁଛି। ତ ଚାଲୁନ୍ ଯିମା ମନ୍ଦିର।
ଆଉ ଏଇଟା ମନ୍ଦିରରେ ପହଞ୍ଚି ପଡ଼ଲୁନ। ତ ଏଇଟା ମୁଇଁ ଚାଲି ଚାଲି ଯାଉଥିଲି ଆଉ ପଛପଟୁ ଟିକେ ଭିଡ଼ିଓ କରିଦେଉଥିଲି। ଆଉ ଇଏ କଲେ କିନି ଟିକେ ହଲେଇ ହୁଲା ଦେସନ୍। ସେ ବି ଚାଲି ଚାଲି ଯାଉଥିଲେ, ତ ସେଥିଲାଗି ବି ହଲି ଯାଉଥିଲା। ଆଉ କିନି ଦେଖିଥିଲି କେତେ ଜଣ ଥିଲେ ବୋଲେ ମୁଇଁ ଆଉ ନାଇଁ କରେନ ବୋଇଲି, ସେ ନିଜେ କଲେ। ନହେଲେ ସେ ଜାଗାରେ ଟିକେ କଥା ହେଇକରି ମୁଇଁ ଯିମି ବୋଲିଥିଲି, ତ ମୁଇଁ ଆଉ ନାଇଁ କଲି। ତାପରେ ଯାଉଛେଁ ଦେଖୁନ୍ ଏଇଟା, ଆଉ ପହଞ୍ଚି ପଡ଼ଲୁନ। ଆଉ ସେ ବି ଯାଉଛନ୍ ପଛେ ପଛେ। ଏତେ ଭିଡ଼ ନାଇଁନ, ଅଲଗା ବର୍ଷ କେତେ ଭିଡ଼ ହେସି। ଇଟା ମନ୍ଦିରମାନଙ୍କୁ ଟିକେ ଆଉ ଭିଡ଼ ନାଇଁ ରହବାର୍ କି। ତ ଜଣେ ଦୁଇ ଜଣ ଯାଉଛନ୍ ଆସୁଛନ୍ ଏନ୍ତା ନ ଯାଉଛନ୍ ଆଉଛନ୍ ହେନ୍ତା। ତ ତଥାପି କେତେ ଜଣ ଯାଇଥିଲେ। ବର୍ଷା ଟିକେ ଟିକେ ହଉଥିଲା କିନି ବୋଲେ ଚାରିଆଡ଼େ ହେଟା ବର୍ଷା ପଡ଼ିକରି ହେ ଜାଗାରେ ସବୁଆଡ଼େ ଟିକେ ଟିକେ ପାଣି ଥିଲା। ଆଉ ହେଟା ଗଛ ପତ୍ର ହେନେ ଫୁଲ ଗଛ ସବୁ କିଛି ଲାଗିଥିଲା। ମୁଇଁ ଯେନ୍ ଆଗର ଭିଡ଼ିଓରେ ଦେଇଥିଲି, ସବୁଆଡ଼େ ଟିକେ ଜୁବ୍ରା ହେଲା ବାଗିର୍ ହେଇଥିଲା। ତ ହେଟାକେ ସବୁ କାଟି କରିକିନି ଏଟା ପ୍ଲାଷ୍ଟର କରିଦେଇଛନ୍ ଚାରିଆଡ଼ୁ। ଆଉ ଦେଖୁନ୍, ଏଟା ନୂଆ ନୂଆ କରିଦେଇଛନ୍ ପ୍ଲାଷ୍ଟର, କେନ୍ତା ଜଣା ପଡ଼ୁଛି ହେଟା ସବୁ। ଆଉ ହେଟା ମୁଇଁ ହେଟା ପାଣି ଆଣିଲି ଆଉ ସେନା ଭିଡ଼ିଓ କରିନଥିଲି ବୋଲିକି ଟିକେ ଟିକେ କରିଦଉଛନ୍ କେନ୍କି କେନ୍ତା। ଆଉ ଦେଖୁନ୍, ସବୁ ଯେନ୍ ଇ ଯେତେ ଜାଗାରେ ମହାପ୍ରଭୁ ମାନେ ସବୁଆଡ଼େ ଏଟା ଫୁଲ ଟିକେ ଚାଉଳ ଟିକେ ହେଟା ମାଗଲି ବୋଲିକିନି ଏଟା ହେଥିରେ ଦେଇଦେଲି, ଆମେ ଯେନ୍ ନେଇଥିଲୁ ସେଥିରେ। ତ ହେଟା ମୁଇଁ ଟିକେ ଟିକେ ସବୁଆଡ଼େ ମୁଖେଇ ଦଉଛେଁ। ଆଉ ଏଟା କିନ୍ଦ୍ରି ସେ ଟିକେ ଏଟା ଭିଡ଼ିଓ କରିଦଉଛନ୍, ସେ ବି ଯାଉଛନ୍, ସେଥିର୍ଲାଗି ଟିକେ ହଲ୍ଲା ହଲ୍ଲା ବାଗି ଦିଶୁଛେ। ଆଉ କିନି ବର୍ଷା ଲାଗି ସବୁଆଡ଼େ ପାଣି ପଡ଼ିଥିଲା, ସବୁଆଡ଼େ ଟିକେ ଉଦା ଉଦା ଲାଗୁଥିଲା। ଆଉ ଇଆଡ଼କେ ବି ଦେଖୁନ୍, ଏଟା କିନି ଯେ ବହୁତ ଫୁଲ ଗଛ ଗୁଛା ହେନେ ଲଗା ହେଇଥିଲା ବୋଲେ ଇଆଡ଼େ ବି ଏଟା ଟିକେ ପ୍ଲାଷ୍ଟର କରିଦେଇଛନ୍। ତ ଇହାଦେ ଭଲ୍ ଲାଗ୍ଲା, ସଫା ଲାଗ୍ଲା। ଆଉ ହେଟା ମଣ୍ଡପଟେ ବନା ହେଇଛି ହେଟା। ତ ହେନ୍ତା ବହୁତ ଭଲ୍ ଲାଗ୍ସି। ଆଉ ଏଟା ଇନେ ବି ଟିକେ ଟିକେ ଏଟା ସବୁ ମଖେଇ ଦଉଛନ୍। ବର୍ଷା ଟିକେ ଟିକେ ବି ପଡ଼ୁଥିଲା, ତ ହେନ୍ତା ନ ଆଉ ଉଦା ହେଇଯିବାରେ ସବୁଆଡ଼େ ଉଦା ହେଇଯାଇଥା ପୁରା। ଆଉ ମୁଇଁ ଏମାନଙ୍କୁ ନେଇ ନେଇ ଛୁଆମାନଙ୍କୁ ଆମେ ନ ଜଲ୍ଦି କରି ପଲେଇ ଗଲୁ। ଆଉ ଜଲ୍ଦି ଫେର୍ ଆସିଲେ ଘରର୍ କାମ୍ ଧାମ୍ ଥିସି କିନି ବେଲେ ହେଥିଲାଗି ଆମେ ଏଟା ଜଲ୍ଦି କରି ଗଲୁ। ଆଉ ମୁଇଁ ଚାଲିକି ଯିମା ବୋଲିଥିଲି, ଗାଡ଼ିଟା ଆମର୍ ଖରାପ ହେଇଥିଲା ଯେ କିନି ସେ ଅଲଗା ଜଣକର୍ ଗାଡ଼ି ଟିକେ ମାଗି ଆଣିଲି, ତ ଫେର୍ ଗାଡ଼ିରେ ଗଲୁ। ଆଉ ଜଲ୍ଦି କରି ଆସିଲେ ଫେର୍ ଛୁଆମାନଙ୍କର ସବୁ ଟିଫିନ୍ ପତର ଘରେ ପୂଜା ପାଠ ସାରିଦେଲି। ଆଉ ମନ୍ଦିରରୁ ଆଇଲା ପରେ ସବୁ କରୁଥିମି ବୋଇଲି। ଆଉ ଜଲ୍ଦି କିଟା ମନ୍ଦିର ଗଲୁ। ଆମ ଗାଁଟା କିନି ଜଲ୍ଦି ପଲେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ ଏଟା ସବୁ ପୂଜା ପାଠ ସର୍ବା ସବୁ, ତାର୍ ପରେ ଘରକେ ଆଇମି। ଆଉ ଘରେ କିନି ବେଶୀ କିଛି ଏନ୍ତା ସେୟାର ନାଇଁ କରି, ଛୋଟେ ଭିଡ଼ିଓ ତ ତାକେ ଏଡ଼ିଟିଂ କରି କରି ଏଇଟା ଅପଲୋଡ଼ କରିଦେମି ବୋଇଲି। କାହେଲେ ଆଉ ଏଥିରେ ଏଡ଼୍ ନା କରିନ। ଘରକେ ଆସିଲା ପରେ ଘର ଟିକେ ସଫା ସୁତର ହେନ୍ତା କଲି ଆଉ ଛୋଟେ ଭିଡ଼ିଓ ଆଉ ହେନ୍ତା ନ। ତ ଏଇଟା ସବୁ ପୂଜା ପାଠ ସବୁ ସାରିଲି ନା, ପାଣି ପୁଣା ବି ଆନିକି ଦେଇ ଦେଇଥିଲି, ପାଣି ସବୁ ରୁକିଦେଲି। ଆଉ ତାରପରେ ଏଇଟା ଚନ୍ଦନ ସିନ୍ଦୁର ଟିକେ ମାଖମୁ। ଆଉ ଏଇଟା ପାଦୁକା ଟିକେ ଦଉଥିଲି ବେଲେ ଇଏଟା ଭିଡ଼ିଓ କରିଦେଇଛନ୍ କେନ୍ତା କେନ୍ତା କରି ଦେଖୁନ୍। ଆଉ ସେ ମୋତେ ଏଇଟା ଭିଡ଼ିଓ କରିଛନ୍ ବୋଲି ଦେଖୁଥିଲି, କିଛି ନା କହନ୍ ଜାନିଛନ୍। ତ ହେନ୍ତା ନ। ଆଉ ଆପଣମାନେ କେନ୍ତା କେନ୍ତା କରି ମକର ସଂକ୍ରାନ୍ତି ମନାଲେ, ଜରୁର କମେଣ୍ଟ କରିକି ଜଣାବେ। ଆମେ ହେନ୍ତା କିଛି ନାଇଁ ମନେ, ଖାଲି ମନ୍ଦିର ଟିକେ ଯାଏସୁଁ। ଆଉ କିନି ମନ୍ଦିରରୁ ହେଟା ଦେଖୁନ୍, ଏନ୍ତା ପୁରା ଅନ୍ଧାର ବାଗିର୍ କରିଦେଇଥିଲା। ଆଉ ଏଟା ଦେଖୁନ୍, ଭିଡ଼ିଓ ଟିକେ ମୁଇଁ କରିଦେଇଛେଁ। ଏଟା ଜୁମ୍ କରିକିରି ଦେଖୁନ୍, ପୁରା ବଢ଼ିଆ କ୍ଲିୟର ସେ ଦିଶବା ବୋଲି, ଅନ୍ଧାର ଦିଶତା, ଭିତରେ ଲାଇଟ୍ ନାଇଁ ଥାଇ କିନି ବୋଇଲେ ମୁଇଁ ହେଟା ମୋବାଇଲର ଫ୍ଲାସ୍ରେ ଟିକେ ହେଟା ଭିଡ଼ିଓ କରିଦେଇଛେଁ। ଆଉ ଅଧା ଜଣଙ୍କର ଘରେ କିନି ମକର ସଂକ୍ରାନ୍ତିରେ ବି ଅରୁଆ କରିକିରି ଏନ୍ତା ମହାପ୍ରଭୁ ଗୁଧେଇକିରି କରସନ୍। ତ ଆମେ କେବେ ନା କରବାର୍ କେ ଘରେ ବୋଲେ ଆମେ ନା କରି, ଖାଲି ମନ୍ଦିର ଟିକେ ଯାଏସୁଁ ଆଉ ମକର ଚାଉଳ ଟିକେ ଆନିଦେସନ୍। ତ ହେନ୍ତା ନ। ତାର୍ ପରେ ଏଟା ଘରକେ ପଲେଇ ଆସ୍ମୁ। ଆଉ ଘରେ ମୁଇଁ ରନ୍ଧାବଢ଼ା କିଛି ସେୟାର ନାଇଁ କରି ଆପଣମାନଙ୍କର ପାଖେ, ଖାଲି ସଫା ସୁତରା ଟିକେ କରିଛେଁ, ସେୟାର କରିଛେଁ। ଆଉ ଏଟା ମକର ଚାଉଳ ବନାବାର୍ ଲାଗି ସବୁ ଇଲାଇଚି, ଲବଙ୍ଗ, ଇଟା ସବୁ କିଛି ଥିଲା, ନଡ଼ିଆ, କଦଳୀ, ମହୁ, ରାଶି, ହେଥିରେ ପରେ ଘିଅ ଦେବେ ଆଉ କାଣା କାଣା ସବୁ ଦେଇକରି ବନାବେ। ତ ଇ କାକି ବନଉଥିଲେ ବେଲେ କିନି ହେଟା ମୁଇଁ ଟିକେ ଭିଡ଼ିଓ କରି ବୋଲିଥିଲି ବେଲେ ବହୁତ ଲେଟ୍ ହେବା ବୋଇଲେ, ହେ ଆଖୁକେ ସବୁ କିନି କୁଡ଼ି କୁଡ଼ି କରି ହେଥିରେ ପକାବେ, କୁରବେ ଆର୍ କି କେନ୍ତା କେନ୍ତା କରି ହେଟା ଛୋଟ୍ ଛୋଟ୍ ପିସ୍ କରି କାଟିକି ପକାବେ, ବହୁତ ଲେଟ୍ ଲାଗ୍ସି ବୋଲିକରି କିନି ସେ ଚାଉଲ୍କେ ପରାତରେ ହେଟା ଧୁଇକିରି, ଦୁଇଥର ଧୁଇକିରି ପକାବେ ଆଉ ତାପରେ ସବୁ ଜିନିଷ୍ କିଛି ଦେବେ। ତ ମୁଇଁ ଖାଲି ଜଷ୍ଟ ଟିକେ ଭିଡ଼ିଓ କରିଦେଲି। ଆଉ ମୁଇଁ ତ ରହି ନା ପାରେ, ଘରେ କାମ୍ ଅଛି ବୋଇଲି, ଆଉ ଘରକେ ବି ପଲେଇ ଆସ୍ଲି। ତାର୍ ପରେ ସବୁଦିନ ରନ୍ଧା ରୁନ୍ଧି ଦଉଛେଁ, କେତେ ଆପଣମାନଙ୍କର ପାଖେ ସେୟାର କରମି ବୋଇଲି। ଆଉ କିନି ଇଟା ଆସ୍ଲା ପରେ ଇଆଡ଼େ ରନ୍ଧା ରୁନ୍ଧି ରାନ୍ଧି ରାନ୍ଧି କରି ଇଟା ସଫା କଲି। ଏଇ ଦୁହି ଥାକରେ କିନି ବହି ପୁରା ଗୁର୍ଦୁଟେ ଥିଲା, ଯେନ୍ ବହିକି ପଢ଼ି ମାନେ ପଢ଼ଲା ବହି ଯଦି ଖୁଜ୍ଲେ ବି ନାଇଁ ମିଲୁଥିଲା। ଇଆଡ଼ୁ ସିଆଡ଼ୁ ଯାହା କିଛି ସବୁ କିଛି ମିଶିକି ଥିଲା, ତ ତାହାକେ ସବୁ କାଢ଼ି ଦେଇଛେଁ। ଆଉ ଯେନ୍ଟା ସେ ପଢ଼ବାଟା ରଖିଦେମି, ବାକିଟା ଅଲଗେଇକିରି ଅଲଗା ଜାଗାକେ ରଖିଦେମି। ତ ହେ ଦୁଇଟା ମେଲା ହେଇଗଲେ କିନି ହେନେ ଯେନ୍ ସବୁ ଟବ୍ ମାନଙ୍କୁ ଭରିକିରି କପଡ଼ା ରଖୁଥିଲି କିନି ବୋଲେ ସେ କପଡ଼ା ମାନେ ଜଣା ନାଇଁ ପଡ଼ୁଥିଲା କେନ୍ଟା ପିନ୍ଧୁଥିଲେ ଆଉ କେନ୍ଟା ତଲେ ରହିଯାଉଥିଲା। ଭଲ୍ଟା ମାନେ ଉପରୁ ଉପରୁ ଯେନ୍ଟା ହେଲେ କାଢ଼ିକି ଛୁଆମାନେ ପିନ୍ଧି ଦଉଥିଲେ, ତ ଜଣା ନାଇଁ ପଡ଼ୁଥିଲା। ଆଉ ଗୋଟେ କେନ୍ତି କରି ଗୋଟେ ଭିଡ଼ିଓ କରିଛେଁ ଯେ ଏନ୍ତା ଟାଇପ୍ର ଉଠି ଯାଇଛେ ଏଟା। ତ ହେଟା ସବୁ ରଖିଦଉଛେଁ। ତାଙ୍କରଟା ବି ବହୁତଟେ ପ୍ୟାଣ୍ଟ ସାର୍ଟ ଥିଲା। ଆଉ ଯେନ୍ ଟବ୍ ମାନଙ୍କୁ ରଖୁଥିଲି, ହେଟା ହେ ଥାକ ରଖିଦଉଛେଁ, ତାଙ୍କରଟା ଉପରେ ରଖିଦଉଛେଁ, ବାବୁଟା ତଲେ ରଖିଦଉଛେଁ, ଏନ୍ତା ମିଶେଇକି ରଖିଦଉଛେଁ। ଆଉ ସେ ଆର ଘରେ ତ ନିଜୁରଟା ରହିସି ଆଉ ମୋରଟା ରହିସି। ମୋରଟା ବି ଏନେ କିଛି ମିଶିକି ଥିସି, ମୋରଟା କିଛି ଜାଗା ନାଇଁନ, କିନ୍ତୁ ଏମାନଙ୍କରଟା ଜାଗା ଅଛି। ଏଟା ଦୁହି ବାବୁ ଆଉ ତାର ବାପାରଟା ଏନେ ରଖିଛେ, ନିଜୁରଟା ସେ ରୁମ୍ରେ ଅଛେ, ଅଲଗା ରୁମ୍ରେ। ମୋରଟା ତ ମୋର୍ କାହିଁ କାହିଁ ଜାଗା ନାଇଁନ, ମୋର୍ ରହମାନ୍ ନାଇଁନ, ତ ମୋରଟା ମିଶିକରି ଥିସି ଦୁହି ସାଇଡ଼୍ରେ ହେନ୍ତା। ଆଉ ଏଇଟା ଦେଖୁନ୍, ସଫା ସୁତର କରିଦେଲେ କିନି ଭଲ୍ ଲାଗ୍ସି, ଯେନ୍ତା ହେଲେ ବି ଜୁବ୍ରା ହେଇଥିଲେ। ଆଉ କିନି ପୁରୁଣା ଘର୍ ମାନେ କିନି ତାକେ ଟିକେ କଲର୍ ଦେବାର୍ ଲାଗି ହେନ୍ତା ସବୁ ଭଲ୍ ଦିଶଛେ, ନାହେଲେ କିନି ଛୋଟ୍ ଛୋଟ୍ ରୁମ୍ ମାନେ ପୁରା ଛୋଟ୍ ଛୋଟ୍ ଖଟ୍ଟେ ପଡ଼ଲେ ଆଉ କିଛି ଯାଇ ଆସି ନାଇଁ ହେବାର୍, ହେନ୍ତା ନ ଛୋଟ୍ ଛୋଟ୍ ରୁମ୍। ତ ହେଟା ଗୁଟେ ଛୋଟେ ଯେନ୍ ପଟା ଖଟ୍ ବାଗି ଛୋଟିଆଟେ, ତ ହେଥିରେ ଗୁଟେ ଗଦିଟେ ଛୋଟ୍ଟେ ପଡ଼ିଥିଲା ଆଉ ଗୋଟେ ବେଡ଼ସିଟ୍ଟେ। ହେଥିରେ ଯାହା କପଡ଼ା ଉଲି ଆନ୍ସି ଗଦେଇ ଦେସି, ଆଉ ହେନୁ ଚଉତି କରି ହେନେ ରଖ୍ସି। ଆଉ ମେସିନ୍କେ ବି ଠେଲି ଠୁଲା ଦେଇଛେଁ ସବୁ ଯାକର୍। ଆର୍ ଇ ଖଟଟା ବି ନେ ମତେ ଇ ଖଟଟା ଶୋଇଲେ ବହୁତ ଭଲ୍ ଲାଗ୍ସି, ତ ଖଟଟା ବି ହେନେ ଡେରିକିରି ବନ୍ଧେ ବୁନ୍ଧା କରି ସାଫ୍ ସୁତର୍ କରିଦେମି। ଆଉ ଦେଖୁନ୍, ଇହାଦେ ସବୁ କିଛି ପୁରା ରେଡ଼ି ହେଇଗଲା। କପଡ଼ା ଯାକର୍ ସବୁ ଚଉତି ଦେଲି, ଖଟ୍କେ ବି ସେନେ ରଖିଦେଲି ଯେନେ ଯେନ୍ଟା ରଖିଦେଇଛେଁ। ଆଉ ଇଆଡ଼େ ଏଟା ପଟା ଖଟ୍ଟେ ଗଦିଟେ ପଡ଼ିଛି, ଆଉ ହେନେ ବି ଶୁଇସନ୍, ତ ହେ ଖଟ୍କେ ଏନେ ପକାସି। ଆଉ ଏନ୍ତା କରି ସବୁ ଟିକେ ସଜେଇ ସୁଜା ଦେଲି। ଆଉ ଯେନ୍ତା ଘରକେ ସେନ୍ତା ତ ହବା। କାନ୍ଥ ମାନେ କେତେ ଖରାପ ହେଇଛେ ଦେଖୁନ୍, ଆଉ କପଡ଼ା ମାନେ କେନ୍ତି ମାଲ ମାଲ କରି ଦେଇ ଦେଇଛେଁ ଦେଖୁନ୍। ଏଟା ଯେନ୍ଟା ବାହାରେ ଶୁଖୁଥିସି ସେଟା କିନି ଟିକେ ଅଧା ଶୁଖିଗଲେ ମୁଇଁ ଆନିକରି ଭିତ୍ରି ଅଡ଼ାରେ ଦେଇଦେସି, ଏନେ ଶୁଖବା ଫେର୍ ଭଲ୍ ଭାବେ ବୋଲି। ଆଉ ଯେନ୍ଟା ଉଦାଟା ପାଣି ଟିକେ ଟିକେ ଝରଲାଟା ବାହାରେ ଶୁଖେଇ ଦେସି, ଆଉ ଆଗର୍ ଦିନଟା ଧରି ଆସି। ତ ବହି ପତର୍ ସବୁ ଗଦେଇଛେଁ, ସଫା କର୍ମି। ହେନ୍ତା କିନ ବହୁତଟେ କାମ୍ ଧାମ୍ ଥିଲା। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ବାଏ ବାଏ।